ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିୟାଂଶ ଲାଇଫଷ୍ଟାଇଲ୍କୁ। ହ୍ୟାପି ଜନ୍ମାଷ୍ଟମୀ। ଏଇଟା ଯେଉଁ ଝୁଲା ଆମେ ଝୁଲଉଛୁ, ସେଟା ମୋ ସାନ ଭଉଣୀ ଲୁସି ବନେଇଛି ଆଉ ବହୁତ ବି ସୁନ୍ଦର ହେଇଛି ସେଇଟା ଝୁଲାଟା। କାହ୍ନା ପାଇଁ କେବଳ ସେ ବନେଇଛି। ପ୍ରତିବର୍ଷ କିଛି ନା କିଛି ସେ କାହ୍ନା ପାଇଁ ତିଆରି କରେ। ବାଇଗଣ, ସାରୁ, ଅମୃତଭଣ୍ଡା, ପୋଟଳ, କଖାରୁ ଆଉ କିଛି ନଡ଼ିଆ। ପ୍ରେସର୍ କୁକର୍ରେ ସବୁ ପନିପରିବାକୁ ସଜେଇ ଦେଲୁ ସିଝେଇବା ପାଇଁ। କିଛି ନଡ଼ିଆ ଆଉ ମସଲା ତ କିଛି ନାହିଁ, ସୋରିଷ ବଟା ଆଉ ଜିରା ଦେଇକି ତାକୁ ଏବେ ସିଝେଇବା ପାଇଁ ଛାଡ଼ିଦେବା। ଲୁଣ, ତାପରେ ହଳଦୀ ଆଉ କିଛି ପାଣି ଆଡ଼୍ କରିକି ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଆଉ କିଛି ଫୁଟଣ, ଦୁଇଟା ତେଜପତ୍ର ଆଉ କିଛି ଅଦା। ମସଲା ଟିକେ ଭାଜିଗଲା ପରେ ସେଥିରେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ସେଥିରେ ଆଡ଼୍ କରିବା। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ତାକୁ ଏବେ କଢ଼େଇରେ ଢାଳିଦେବା। ଟିକେ ଚଲେଇ ନେବା। ଚଲେଇ ନେଇ ସାରିଲା ପରେ ଆମେ ଟିକେ ଚିନି ସେଥିରେ ଆଡ଼୍ କରିଦେବା ସୁଇଟନେସ୍ ପାଇଁ। 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ରେଡ଼ି ହେଇଗଲା ଆମ ତରକାରୀ ଏବେ ବେସର। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।